ଭେଣ୍ଡିର ତ ଆପଣମାନେ ବହୁତ ସାରା ରେସିପି ଖାଇଥିବେ, କାହିଁକିନା ଭେଣ୍ଡି ଗୋଟେ ପରିବା ଯେଉଁଟାକି ଖରାଦିନେ ବହୁତ ମିଳେ ଆଉ ବହୁତ ଇଜିଲି ମିଳେ ଆଉ ଇଜିଲି ବନି ମଧ୍ୟ ଯାଏ। ସେଥିପାଇଁ ମୁଁ ନେଇ ଆସିଛି ଆଜି ଭେଣ୍ଡିର ଗୋଟେ ଚଟପଟା ଭେଣ୍ଡି ଦୋ ପ୍ୟାଜା ରେସିପି ନେଇକି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଫୁଲ୍ ଦେଖିବାକୁ ବିଲକୁଲ ଭୁଲିବେନି, ତାହେଲେ ଆପଣ ସବୁ ଟିପ୍ସ ପାଇପାରିବେ ରେସିପିର। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଭେଣ୍ଡି କେମିତି ନେବା ଆଉ ଜାଣିବା କେମିତି ଭେଣ୍ଡିଟା ପୁରା କଷି ଅଛି ବୋଲି। ଦେଖିପାରୁଥିବେ ଗୋଟେ ଫ୍ରେଶ୍ ଭେଣ୍ଡି ନେଇକି ତାର ଯଦି ପଛ ସାଇଡ଼୍ ପୁରା ଭଲ ଭାବରେ ଭାଙ୍ଗି ଯାଉଥିବ ତାହେଲେ ଭେଣ୍ଡିଟା ପୁରା ଫ୍ରେଶ୍ ଆଉ କଅଁଳିଆ ଅଛି ବୋଲି ଜାଣିବେ। ଯଦି ଭାଙ୍ଗୁନଥିବ ତାହେଲେ ଜାଣିବେ ସେଇଟା ବୁଢ଼ା ହେଇଯାଇଛି। ଦେଖିପାରୁଥିବେ ଏଇଠି ଭେଣ୍ଡି ଗୁଡ଼ିକ କେମିତି ଇଜିଲି ଭାଙ୍ଗି ଯାଉଛି। ସେଥିପାଇଁ ଯେତେବେଳେ ବି ଭେଣ୍ଡି ଆଣିବେ ପଛପଟେ ଏମିତି ନିଶ୍ଚୟ ଚେକ୍ କରିକି ଆଣିବେ। ଯଦି ସେଇଟା ଭାଙ୍ଗୁଥିବ ତାହେଲେ ଜାଣିବେ ଏଇଟା ଫ୍ରେଶ୍ ଭେଣ୍ଡି, ଆଉ ଏଇ ଭେଣ୍ଡି ହିଁ ଦରକାର ଆମକୁ ରେସିପି ପାଇଁ। ମୁଁ ଏଠି କିଛି ଭେଣ୍ଡିକୁ ଛୋଟ ଛୋଟ କରିକି କାଟି ନେଇଛି। ଭେଣ୍ଡି ଗୁଡ଼ିକ ସାଇଜ୍ ହିସାବରେ ମୁଁ ଗୋଟେ ଭେଣ୍ଡିକୁ 2 ପିସ୍ କରିଛି। ଯଦି ଆପଣଙ୍କ ପାଖରେ ଛୋଟ ଭେଣ୍ଡି ଅଛି ତାହେଲେ ଆପଣ ଭେଣ୍ଡିକୁ ଖାଲି ତାର ଉପର ସାଇଡ଼୍ ଆଉ ପଛ ସାଇଡ଼୍ କାଟିଦେବେ ଆଉ ତାକୁ ତାପରେ ରେସିପି ପାଇଁ ୟୁଜ୍ କରିପାରିବେ। ମୁଁ ଟୋଟାଲ୍ 200 ଗ୍ରାମର ଭେଣ୍ଡି ନେଇଛି। ଏବେ ପ୍ରଥମେ କଡ଼େଇରେ ସୋରିଷ ତେଲ ନେଇଯାଉଛି, କାହିଁକିନା ଭେଣ୍ଡି ଦୋ ପ୍ୟାଜା ରେସିପି ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତେଲ ଏଇଠି ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଥିରେ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ପୁରା ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ପୁରା ଲାଳୁଆ ଅଂଶ ପଳେଇବନି, କିନ୍ତୁ ୟାର ହାଲକା କ୍ରିସ୍ପିନେସ୍ ରହିଥିବା ଦରକାର। ଏଇଟା ବହୁତ ବେଶୀ ସଫ୍ଟ ଯେମିତି ନ ହେଇଥିବ। ଏବେ ଭେଣ୍ଡିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତିକି ଭେଣ୍ଡିଟା ସିଝି ଯାଇଥିବ କିନ୍ତୁ ଭେଣ୍ଡିଟା ତାପରେ ମଧ୍ୟ ସଫ୍ଟ ନଥିବ। ଏଇଠି ଭେଣ୍ଡିକୁ ଭାଜିଲା ବେଳେ ମୁଁ ବିଲକୁଲ ବି ଘୋଡ଼ଉନି। ଯଦି ଘୋଡ଼େଇବା ତାହେଲେ ଭେଣ୍ଡିଟା ବହୁତ ଜଲ୍ଦି ସଫ୍ଟ ହେଇଯିବ, ଆଉ ଭେଣ୍ଡିର ଯେଉଁ ଲାଳୁଆ ଅଂଶ ଥାଏ ନା ସେଇଟା ବି ବହୁତ ଜଲ୍ଦି ଯିବନି, ବହୁତ ଅଧିକା ଟାଇମ୍ ଲାଗିବ। ସେଥିପାଇଁ ମୁଁ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରୁଛି, ଯାହାଦ୍ୱାରା ଭେଣ୍ଡିରେ ବହୁତ ବଢ଼ିଆ କଲର୍ ଆସିଯିବ ଆଉ ତାପରେ ମଧ୍ୟ ଭେଣ୍ଡିଟା ବିଲକୁଲ କ୍ରଞ୍ଚି ରହିବ। ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଭେଣ୍ଡି ଭାଜି ହେଲା ଭିତରେ ଆମେ ପ୍ରିପେୟାର କରିନେବା ଏହାର ମସଲାକୁ। ସେଥିପାଇଁ ଆଉ ଗୋଟେ କଡ଼େଇରେ ମୁଁ ଆଉ ଟିକେ ନେଇଯାଉଛି ସୋରିଷ ତେଲ। ଏବେ ଏଠି ନେଇଯାଉଛି ଆଉ 2ରୁ 3 ଚାମଚ ତେଲକୁ। ଆପଣ ଏବେ ମଧ୍ୟ ସୋରିଷ ତେଲ ବଦଳରେ ରିଫାଇନ୍ ଅଏଲ୍ କିମ୍ବା ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଏଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଭାଜି ଦେଉଛି ମୁଁ। ତାପରେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଦେଖିପାରୁଥିବେ କେତେ ଛୋଟ କରି କାଟିଛି, ଆଉ ତାକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏବେ ଅଦା ରସୁଣର ପେଷ୍ଟ ଆଉ ପିଆଜକୁ ପୁରା ଭଲ ଭାବରେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳେଇନି। ଦୋ ପିଆଜର ଯେକୌଣସି ରେସିପି ହଉ ଆପଣ ଏଇ ସେମ୍ ରେସିପିରେ ବନେଇ ପାରିବେ। ସେଇଥିରେ ଆପଣ ପନିର ଦୋ ପ୍ୟାଜା ହଉ କିମ୍ବା ଯଦି ସୋୟାବିନ୍ ବନାଉଛନ୍ତି ତାହେଲେ ସୋୟାବିନ୍ ବଡ଼ି ହଉ କିମ୍ବା ଚିକେନ୍, ଏ ସବୁର ମସଲା ଅଲମୋଷ୍ଟ ସେମ୍ ଥାଏ। ଅଦା ରସୁଣ ପେଷ୍ଟ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ। ତାକୁ ମଧ୍ୟ ମୁଁ ଚପ୍ କରିକି ନେଇଯାଇଥିଲି। ଆପଣ ଚାହିଁଲେ ତାର ପ୍ୟୁରି ମଧ୍ୟ ନେଇପାରିବେ, କିନ୍ତୁ ଚପ୍ କରିକି ନେବା ଦ୍ୱାରା ତାର ଖଟା ଆଉ ତାର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ତାର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ତାର ପ୍ୟୁରି ମଧ୍ୟ ନେଇପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଭାଜି ନେଉଛି ମୁଁ। ଏବେ ଏଥିରେ ବଢ଼ିଆ ଚଟପଟା ଆଉ ରାଗ ଟେଷ୍ଟ ପାଇଁ ମୁଁ ନେଇଯାଉଛି 2ରୁ 3ଟା କଞ୍ଚା ଲଙ୍କା, ତାକୁ ମଧ୍ୟ ଚପ୍ କରି କାଟି ଦେଇଥିଲି ଆଉ ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି ଆମର ସବୁ ମସଲାକୁ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଠି ରେସିପିକୁ ବହୁତ ସାରା ସ୍ପାଇସି କରିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି, ଯେଉଁଟାକି ରାଗବାଲା ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ଆଡ଼୍ କରିଦେଉଛି ଏଥିରେ ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ମସଲା ସହିତ ଭାଜି ନେବା, ଯାହାଦ୍ୱାରା ଅଦା ରସୁଣ ପୁରା ଭଲ ଭାବରେ ଭାଜି ହେବା ସାଙ୍ଗରେ ଆମର ଗୁଣ୍ଡ ମସଲା ଗୁଡ଼ିକ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯିବ।
ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ୟାକୁ ଆଉ 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ପୁରା ଭଲ ଭାବରେ କଷି ହେଇଯିବ। ଏବେ ଆମେ ଚେକ୍ କରିନେବା ଆମ ଭେଣ୍ଡିକୁ, ସେଇଟା କେତେ ଭାଜି ହେଲାଣି। ଦେଖିପାରୁଥିବେ ଭେଣ୍ଡିଟା କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଏଠି ଭେଣ୍ଡି ପୁରା ହାଲକା ସଫ୍ଟ ମଧ୍ୟ ହେଇଯାଇଛି। ସେଟା ଆପଣ ଭେଣ୍ଡିର କଲର୍ ଦେଖିକି ଜାଣିପାରୁଥିବେ। ସବୁ ଭେଣ୍ଡିରେ ହାଲକା ଗୋଲ୍ଡେନ୍ କଲର୍ ମଧ୍ୟ ଆସିଯାଇଛି।
ଭେଣ୍ଡି ଏଠି ଆମର ଅଲମୋଷ୍ଟ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେବା ଲୁଣକୁ। ଆମେ ଏଥିରେ ପ୍ରଥମରୁ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ। ଆପଣ ଭେଣ୍ଡିର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ଆଉ ଏସବୁକୁ ପୁଣି ଆଉଥରେ ଏବେ ଭେଣ୍ଡିକୁ ପୁରା ଭଲ ଭାବରେ ଭାଜି ନେବା। ଆଉ ଟିକେ ଆମର ଅଲମୋଷ୍ଟ ଭାଜି ହେଇଯାଇଛି। ଏବେ ୟାକୁ ଖାଲି ଯେହେତୁ ଲୁଣ ଆଡ଼୍ କଲେ ସେଥିପାଇଁ ଆଉ 1ରୁ 2 ମିନିଟ୍ ଭେଣ୍ଡିକୁ ପୁରା ଭଲ ଭାବରେ ଭାଜି ନେବା।
ଏବେ ଏଇଠି ଭେଣ୍ଡିକୁ ଆଉ 1ରୁ 2 ମିନିଟ୍ ଭାଜିବା ପୂର୍ବରୁ ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ କିଛି ବଡ଼ ସାଇଜ୍ ପିଆଜକୁ କାଟିକି ରଖିଥିଲି। ଯେମିତି ଆମେ ଚିଲି ପାଇଁ କାଟୁନା, ଠିକ୍ ସେଇଭଳି ଗୋଟେ ପିଆଜକୁ ପୁରା ଚାରି ଫାଳ କରି କାଟି ଦେଇଥିଲି ଆଉ ତାକୁ ଏମିତି ତା ପାଖୁଡ଼ା ଖୋଲି ଦେଇଥିଲି। ଏବେ ତାକୁ ମଧ୍ୟ ଏଇ ଭେଣ୍ଡିରେ ଆଡ଼୍ କରିଦେବା, ଯାହାଦ୍ୱାରା ଏଇଟା ମଧ୍ୟ ହାଲକା ସଫ୍ଟ ହେଇଯିବ କିନ୍ତୁ ତାର କ୍ରଞ୍ଚିନେସ୍ ରହିବ। ଏବେ ୟାକୁ ମଧ୍ୟ ଭେଣ୍ଡି ସାଙ୍ଗରେ ମିଶାଇକି ଭାଜି ନେବା।
ଏଇଠି ପିଆଜକୁ ମଧ୍ୟ ବହୁତ ବେଶୀ ସଫ୍ଟ କରିବାର ନାହିଁ, ସେଥିପାଇଁ ମୁଁ ଏଣ୍ଡ ଟାଇମ୍ରେ ହିଁ ଭେଣ୍ଡିରେ ପିଆଜକୁ ଆଡ଼୍ କରୁଛି। ଏଇଟା ହିଁ ହେଉଛି ଦୋ ପିଆଜର ଫର୍ମୁଲା, ଯେଉଁଠିକି କିଛି ବଡ଼ ସାଇଜ୍ ପିଆଜ ହାଲକା କ୍ରଞ୍ଚିନେସ୍ ଥିବା ଦରକାର, ଆଉ ପିଆଜ ଭଲ ଭାବରେ ପୁରା ଭାଜି ହେଇଥିବା ଦରକାର, ଯେମିତିକି ଆମର ଅଦା ରସୁଣ ପେଷ୍ଟ ସହିତ ଆମେ ପିଆଜକୁ ଭଲ ଭାବରେ ଭାଜି ନେଇଛେ। ଏବେ ପୁଣି ଥରେ ଚେକ୍ କରିନେବା ଆମର ମସଲାକୁ। ଏଇଠି ଆମର ମସଲା ମଧ୍ୟ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆରେ ରେଡ଼ି ହେଇଯାଇଛି, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, କାହିଁକିନା ଏହାର କଞ୍ଚା ଟେଷ୍ଟ ମଧ୍ୟ ପଳେଇଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି, ଆପଣ ଚାହିଁଲେ ବନ୍ଦ ମଧ୍ୟ କରିପାରିବେ। ତା ସାଙ୍ଗରେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ବସା ଦହି। ବସା ଦହି ମାନେ ଯେଉଁ ଦହିରେ ପାଣି ବିଲକୁଲ ନଥାଏ। ମୁଁ ୟାକୁ ପୁରା ଭଲ ଭାବରେ ପାଣି କାଢ଼ି ନେଇଥିଲି, ଆଉ ସେଇଥିରୁ ଗୋଟେ ବଡ଼ ଚାମଚ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଆପଣ ଟମାଟର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଦହି ଆଡ଼୍ କରିବା ଦ୍ୱାରା ହାଲକା କ୍ରିମି ଟେକ୍ସଚର, ବହୁତ ବଢ଼ିଆ କଲର୍ ଆଉ ହାଲକା ଖଟାସ ଯେଉଁ ଆସିଥାଏ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଭେଣ୍ଡି ଦୋ ପିଆଜରେ। ଏବେ ଦହିକୁ ମଧ୍ୟ ପୁରା ଭଲ ଭାବରେ ମସଲାରେ ମିଶାଇ ଦେଇଛି ମୁଁ ଏଠି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା ମସଲାଟା ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବ ଆମର। ମୁଁ ଏଠି ଗୋଟେ କପ୍ରୁ ଅଳ୍ପ ଟିକେ କମ୍ କରିକି ପାଣି ଦେଇଛି। ଏବେ ୟାକୁ ଆଉ 4ରୁ 5 ମିନିଟ୍ ପୁରା ଭଲ ଭାବରେ ମସଲାକୁ ଭାଜି ନେବା ବା କଷି ନେବା। ଅଦା ରସୁଣର ପେଷ୍ଟକୁ ଯେତେ ଟାଇମ୍ ପର୍ଯ୍ୟନ୍ତ ଅଧିକା କଷିବେ, ତାହେଲେ ତାର ଟେଷ୍ଟ ବହୁତ ବେଶୀ ଆସିଥାଏ ଯେକୌଣସି ରେସିପିରେ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି, ଆଉ ତେଲ ମଧ୍ୟ ଉପରକୁ ଆସିଯାଇଛି। ମସଲା ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏଠି ଭେଣ୍ଡି ମଧ୍ୟ ରେଡ଼ି ହେଇଯାଇଛି ଆମର। ଏବେ ଭେଣ୍ଡିକୁ ମୁଁ ମସଲାରେ ଆଡ଼୍ କରିଦେଉଛି, ମାନେ ସରି, ମୁଁ ଏଠି ମସଲାକୁ ଭେଣ୍ଡିରେ ଆଡ଼୍ କରିଛି। ମସଲାକୁ ଭେଣ୍ଡିରେ ହେଉ କିମ୍ବା ଭେଣ୍ଡିକୁ ମସଲାରେ ହେଉ, ଏଇ ଦୁଇଟା ଯାକକୁ ଆମକୁ ମିଶାଇବାର ହିଁ ଅଛି। ଏବେ ଭେଣ୍ଡି ଆଉ ମସଲା ଏ ଦୁଇଟାକୁ ପୁରା ଭଲ ଭାବରେ ମିଶାଇ ନେବା, ତାହେଲେ ନା ବନିବ ଆମର ଭେଣ୍ଡି ଦୋ ପ୍ୟାଜା। ଏଇଠି ଆମର ଭେଣ୍ଡି ଆଉ ଦୋ ପିଆଜର ମସଲା ପୁରା ଭଲ ଭାବରେ ମିଶିଗଲା ପରେ ଏବେ ୟାକୁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ମଧ୍ୟ ମୁଁ ଆକୁ ବିଲକୁଲ ବି ଘୋଡ଼ଉନି, କାହିଁକିନା ଭେଣ୍ଡିରେ ଏବେ ମଧ୍ୟ କ୍ରଞ୍ଚିନେସ୍ ରହିବା ଦରକାର, ସେଥିପାଇଁ ମୁଁ ଆକୁ ବିଲକୁଲ ଘୋଡ଼େଇନି। ଏଇଠି ଲାଷ୍ଟରେ ଆଡ଼୍ କରିଦେଉଛି ମୁଁ ଅଳ୍ପ ଟିକେ ଗରମ ମସଲା, ଆଉ ତା ସାଙ୍ଗରେ ବଢ଼ିଆ ଫ୍ଲେଭର ଆଉ ବଢ଼ିଆ ବାସ୍ନା ପାଇଁ ଅଳ୍ପ ଟିକେ କସୁରୀ ମେଥି। ଯଦି ଅଛି ନିଶ୍ଚୟ ଆଡ଼୍ କରିବେ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ପୁଣି ଆଉଥରେ ଟିକେ ଟାଇମ୍ ପାଇଁ ଭଲ ଭାବରେ ମିଶାଇ ନେଉଛି ମୁଁ। ସବୁ ଜିନିଷ ପୁରା କମ୍ପ୍ଲିଟଲି ମିଶିଗଲା। ଏଠି ରେଡ଼ି ହେଇଗଲା ଆମର ଭେଣ୍ଡି ଦୋ ପ୍ୟାଜା। ଏବେ କମ୍ପ୍ଲିଟଲି ରେଡ଼ି ହେଇନି, ଏବେ ଇଏ ଆଉ ଟିକେ ଟାଇମ୍ ଗ୍ୟାସ୍ରେ ବସିଥିବା ଦରକାର। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ ତାର କେତେ ବଢ଼ିଆ କଲର୍ ଆସିଯାଇଛି। ଏଇଠି ରେଡ଼ି ହେଇଯାଇଛି ଆମର କମ୍ପ୍ଲିଟଲି ଭେଣ୍ଡି ଦୋ ପ୍ୟାଜା ରେସିପି। ଗରମା ଗରମ ରୋଟି କିମ୍ବା ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି କେତେ ଭଲ ଲାଗିଛି ସେଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ରେଡ଼ି ହେଇଯାଇଛି, ଏବେ ୟାକୁ କରିବା ପ୍ଲେଟିଂ।
ଦେଖିଲେ କେତେ ଇଜିଲି ବନିଗଲା ଆମର ଭେଣ୍ଡି ଦୋ ପ୍ୟାଜା ରେସିପି ଢ଼ାବା ଷ୍ଟାଇଲରେ। ଏବେ ୟାକୁ ଗରମା ଗରମ କରନ୍ତୁ ସର୍ଭ। ଆଉ ଏଇଭଳି ଡିଲିସିୟସ୍ ଆଉ ଟେଷ୍ଟି ଟେଷ୍ଟି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ପାଇପାରିବେ ସବୁ ନୋଟିଫିକେସନ୍ ସବୁ ରେସିପିର। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Thank you.